ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ତ ଏବେ ଖରାଦିନ ଚାଲିଛି ଆଉ ଏଇ ସିଜନରେ ତ ସମସ୍ତଙ୍କ ଘରେ ଆମ୍ବ ଆଭେଲେବୁଲ୍ ଥିବ। ତ ଆମ୍ବ ସିଜନ ସରିବା ଆଗରୁ ଚାଲନ୍ତୁ ଆମ୍ବରେ ଗୋଟେ ବଢ଼ିଆ ରେସିପିଟେ ବନେଇବା। ୟାକୁ ଆପଣମାନେ ଷ୍ଟୋର୍ କରି ରଖିପାରିବେ ଆଉ ବର୍ଷ ସାରା ଆମ୍ବର ମଜା ଉଠେଇବେ। ତେବେ ଡେରି କ'ଣ ପାଇଁ, ଚାଲନ୍ତୁ ଆମ୍ବ ସଡ଼ାର ପ୍ରସ୍ତୁତି କରିବା। ଆମ୍ବ ସଡ଼ା ବନେଇବା ପାଇଁ ଟିକେ ଅଧିକ କ୍ୱାଣ୍ଟିଟିର ଆମ୍ବ ଦରକାର। ପ୍ରଥମେ ଆମେ ଆମ୍ବ ଗୁଡ଼ିକୁ ଭଲ ଭାବରେ ଧୋଇଦେବା। ଆଉ ଏଠି ଦେଖନ୍ତୁ, ମୋ ଝିଅ ବି ମୋ ସହିତ ଆମ୍ବ ଧୋଇବାରେ ଲାଗି ପଡ଼ିଛି। ଛୋଟ ପିଲାମାନେ ହିଁ ଏମିତି, ଯାହା ବଡ଼ମାନଙ୍କ ଠାରୁ ଦେଖିବେ ସେଇଆ ହିଁ ଶିଖିବେ। ତ ଏଠି ଆମର ଆମ୍ବ ଧୁଆ ସରିଯାଇଥିଲା। ତାପରେ ମୁଁ ସବୁ ଆମ୍ବରୁ ଚୋପା ଗୁଡ଼ିକୁ ଭଲ ଭାବରେ ଛଡ଼େଇ ଦେଇଥିଲି। ଦେଖନ୍ତୁ, ଏମିତି ଆପଣମାନେ ବି ସବୁ ଆମ୍ବରୁ ଚୋପା ଗୁଡ଼ିକୁ ଭଲ ଭାବରେ ଛଡ଼େଇ ଦେବେ। ଦେଖନ୍ତୁ, ସବୁ ଆମ୍ବରୁ ଚୋପା ଗୁଡ଼ିକ ଛାଡ଼ି ଯାଇଥିଲା। ତାପରେ ଆମ୍ବକୁ ଭଲ ଭାବରେ ଚିପୁଡ଼ିକିରି ତା ଦେହରୁ ରସ ବାହାର କରିଦେବା। ଦେଖନ୍ତୁ, ଆପଣମାନେ ବି ଏଇଭଳିଆ ଆମ୍ବରୁ ସବୁ ରସ ଗୁଡ଼ିକୁ ବାହାର କରିଦେବେ। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେବେ ଆଉ ସେଥିରେ ଆମ୍ବ ରସକୁ ଦେଇ ଗୋଟେ ଫାଇନ୍ ପେଷ୍ଟଟେ ବନେଇ ନେବେ। ଆଉ ହଁ, ସେଥିରେ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବେ, ଯେମିତି ଖଦଡ଼ା ଅଂଶ ନ ରୁହେ। ଏଥିରେ ଖଦଡ଼ା ଅଂଶ ରହିଲେ ଆମ୍ବ ସଡ଼ାଟି ଭଲ ବନିନଥାଏ, ସେଥିପାଇଁ ପୁରା ଫାଇନ୍ ପେଷ୍ଟ କରିନେବେ। ତାପରେ ଚୁଲାରେ କଢ଼େଇ ବସେଇ ଭଲ ଭାବରେ ଗରମ କରିଦେବେ। ଆଉ କଢ଼େଇ ଭଲ ଭାବରେ ଗରମ ହେଲା ପରେ ହିଁ ଆମ୍ବ ରସକୁ ସେଥିରେ ଢାଳିବେ। ଆଉ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଗୋଳେଇ ଦେବେ। ଆଉ ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଥିରୁ ପାଣି ମରିବା ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଫୁଟେଇବା। ଆଉ ଏଥିରେ ଟିକେ ମିଠା ଅଂଶ ଆସିବା ପାଇଁ ମୁଁ ଗୁଡ଼ର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଚିନିର ବ୍ୟବହାର ବି କରିପାରିବେ। ଗୁଡ଼କୁ ପକାଇ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ ତାକୁ ଆହୁରି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ୍ବ ରସରୁ ଯେତିକି ପାଣି ମରିବା କଥା ସେତିକି ମରିଯାଇଛି। ଆଉ ତାକୁ ବେଶୀ ଫୁଟେଇବେନି। ଆମ୍ବ ସଡ଼ାରେ ଏତିକି ହିଁ ଥିକନେସ୍ ଦରକାର। ଆଉ ତାପରେ ଟିକେ ଜିରା ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ଦେବା। ଯଦି ଆପଣମାନଙ୍କୁ ରାଗ ଦରକାର, ତେବେ ଏଥିରେ ଲଙ୍କାଗୁଣ୍ଡ ପକାଇବେ, ନହେଲେ ୟାକୁ ସ୍କିପ୍ କରିପାରନ୍ତି। ଆମ ଘରେ କିନ୍ତୁ ସମସ୍ତେ ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ସେଥିପାଇଁ ମୁଁ ଏଥିରେ ଲଙ୍କାଗୁଣ୍ଡ ପକାଇଛି। ତାପରେ ଦୁଇଟି ପ୍ଲେନ୍ ଥାଳି ନେଇଯିବା ଆଉ ସେଥିରେ ଟିକେ ରିଫାଇନ୍ ତେଲ ପକାଇ ଚାରିଆଡ଼ ଭଲ ଭାବରେ ଲଗେଇଦେବା। ଥାଳିରେ ତେଲ ଲଗେଇଦେଲେ ଆମ୍ବ ସଡ଼ା ଭଲ ଭାବରେ ବାହାରିଥାଏ। ଦେଖନ୍ତୁ, ଆପଣମାନେ ବି ଏଇଭଳିଆ ଭାବରେ ତେଲ ଗୁଡ଼ିକୁ ସବୁ ଥାଳିରେ ଭଲ ଭାବରେ ଲଗେଇଦେବେ। ତାପରେ ଏଇଭଳିଆ ଭାବରେ ଆମ୍ବ ରସ ଗୁଡ଼ିକୁ ସବୁ ଥାଳିରେ ବାହାର କରିଦେବା। ଆଉ ୟାକୁ 2-3 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ୍ବ ସଢ଼ା ମୋର ଶୁଖିକିରି ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ନା, ପୁରା ରେଡ଼୍ ରେଡ଼୍। ଦେଖନ୍ତୁ, ଆମେ ଏଥିରେ ତେଲ ଦେଇଥିଲେ ବୋଲି ଥାଳିରୁ କେତେ ସୁନ୍ଦର ଭାବରେ ଆମ୍ବ ସଢ଼ା ବାହାରି ଯାଉଛି। ତାପରେ ୟାର ଆମେ କଟିଂ କରିନେବା। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ରହିଲି, ଜୟ ଶ୍ରୀ ଜଗନ୍ନାଥ।